Hello friends, Ajay here, welcome back to another fresh episode of Tech. ତ ଦେଖିପାରୁଥିବେ, ଯେମିତିକି ମୋ ଫୋନ୍ର ଯଦି ମୁଁ ୟୁଟ୍ୟୁବ୍ ଓପନ୍ କରୁଛି, ଏଠି ଲେଖା ହେଉଛି ଦୟାକରି ଯାଇ ନିଜ ଫୋନ୍ରେ ଲାଗ। ତ ଦେଖିପାରୁଥିବେ, ଯଦି ମୁଁ ମୋ ଗ୍ୟାଲେରୀକୁ ବି ଏଠି ଓପନ୍ କରିବାକୁ ଟ୍ରାଏ କରୁଛି, ଦେଖନ୍ତୁ ଏଠି ଲେଖା ହେଉଛି, ଏଭଳିଆ କିଛି ଭାବରେ ଲେଖା ହେଉଛି। ତ ଆପଣ ଚିନ୍ତା କରନ୍ତୁ, ଯଦି ଆପଣ ନିଜ ଫୋନ୍କୁ ରଖିଦେଇ କୁଆଡ଼େ ଚାଲି ଯାଇଛନ୍ତି, ଯଦି ଆପଣଙ୍କର କେହି ପର୍ସନାଲ୍ ଆପ୍ଲିକେସନ୍କୁ, ଆପଣଙ୍କର କେହି ସେନ୍ସିଟିଭ୍ ଆପ୍ଲିକେସନ୍କୁ ଓପନ୍ କରୁଛି, ଯେମିତିକି ମୁଁ ମୋର ଇନଷ୍ଟାଗ୍ରାମ ଦେଖନ୍ତୁ, ମୁଁ ନଥିଲା ବେଳେ ଯଦି ମୋ ଫୋନ୍ର କେହି ଇନଷ୍ଟାଗ୍ରାମ ଓପନ୍ କରିବାକୁ ଟ୍ରାଏ କରୁଛି, ଦେଖନ୍ତୁ ଏଭଳିଆ ଭାବରେ କିଛି ଲେଖା ହେଉଛି। ତ ଆପଣ ବି ଚାହୁଁଛନ୍ତି ଯଦି ଆପଣଙ୍କ ଫୋନ୍ର ଆପ୍ଲିକେସନ୍କୁ ଆପଣ ନଥିଲା ବେଳେ ଯିଏ କେହି ବି ଓପନ୍ କରୁ, ଯଦି ଏଭଳିଆ କିଛି ଲେଖା ହେବ, ଯେଉଁଟାକି ନିଶ୍ଚିତ ରୂପରେ ଟିକେ ଫନି ଲାଗିବ। ଯିଏ ବି ଆପଣଙ୍କ ପର୍ସନାଲ୍ ଆପ୍ଲିକେସନ୍ ସବୁ ଓପନ୍ କରିବ, ସେ ବି ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟ ହେଇଯିବ ଏଭଳିଆ ଭାବରେ କ'ଣ ଲେଖୁଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ବି ଏଭଳିଆ ଭାବରେ ଲକ୍ ଆପଣ ଆପ୍ଲିକେସନ୍ରେ ଲଗାଇ ପାରିବେ, ତ କେମିତି ଲଗାଇବେ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମିଳିଯିବ। ତ ପ୍ରକୃତରେ ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଛି, ଆପଣଙ୍କ ଆପ୍ଲିକେସନ୍କୁ ଯେଉଁ ଓପନ୍ କରୁ ସେଇଭଳିଆ ଫଟୋ ବାହାରିବ। ତ ସେ ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟ ହେଇଯିବ। ଦେଖନ୍ତୁ, ଏଠି ଆମକୁ ଫାଷ୍ଟ ଗୋଟିଏ ପାଟର୍ନ ଲଗାଇବାକୁ ପଡ଼ିବ। ତ ପାସୱାର୍ଡ଼, ତ ଆମେ ଯେଉଁ ଆପ୍ଲିକେସନ୍କୁ ଲକ୍ କରିବା, ସେଥିପାଇଁ ଗୋଟେ ପାସୱାର୍ଡ଼ ବି ରହିବା ଦରକାର। ଆମେ କେମିତି ସେଇଟାକୁ ଓପନ୍ କରିବା? ତ ପ୍ରକୃତରେ ଆପଣ ଆଜି ବହୁତ ପାସୱାର୍ଡ଼ ଦେଖିଥିବେ, ବଟ୍ ଏହି ପାସୱାର୍ଡ଼କୁ ଆପଣ ନିଜର ଫୋନ୍ର ଭଲ୍ୟୁମ୍ କିରେ ସେଟ୍ କରିପାରିବେ। ତ ଭଲ୍ୟୁମ୍ କିକୁ ଆପଣ କେଉଁ କିକୁ କେତେ ଥର ଆପଣ ପ୍ରେସ୍ କରୁଛନ୍ତି, ଯେମିତିକି ଆମର ଭଲ୍ୟୁମ୍ ଅପ୍, ଭଲ୍ୟୁମ୍ ମାଇନସ୍ ଦୁଇଟି କି ଥାଏ, ଭଲ୍ୟୁମ୍ ପ୍ଲସ୍, ଭଲ୍ୟୁମ୍ ମାଇନସ୍ ଦୁଇଟି କି ଥାଏ। ତ ସେଇ ଭିତରୁ ଆପଣ କେଉଁଟାକୁ କେତେ ଥର ପ୍ରେସ୍ କରୁଛନ୍ତି, ସେଇଟା ହେଇଯିବ ଆପଣଙ୍କର ପାସୱାର୍ଡ଼। ତ ଏଠି ଦେଖନ୍ତୁ, ମୁଁ ଆମର ଭଲ୍ୟୁମ୍ ମାଇନସ୍କୁ ଥରେ ଦେଇଦେଉଛି। ସେଇଠି ଦେଖନ୍ତୁ, ତଳକୁ ଆରୋ ଚିହ୍ନ ଦେଇଛି, ତୀର ଦେଇଛି। ତାପରେ ଉପରକୁ ଥରେ ଦେଇଛି। ଯେତିକି ଦେଉଛି, ଆପଣ ଚାହିଁଲେ ଅଧିକ ରଖିପାରିବେ। ଆପଣ ଚାହିଁଲେ ଉପରକୁ ତିନି ଥର, ତଳକୁ ଥରେ, କି ତଳକୁ ତିନି ଥର, ଉପରକୁ ଦୁଇ ଥର, ଏଭଳି ଭାବରେ ଯେମିତି ଚାହିଁଲେ ଆପଣ ପାଟର୍ନ ସେଟ୍ କରିପାରିବେ। ବର୍ତ୍ତମାନ ମୁଁ ଭଲ୍ୟୁମ୍ ମାଇନସ୍କୁ ଥରେ ଏବଂ ଭଲ୍ୟୁମ୍ ପ୍ଲସ୍କୁ ଥରେ ଏଭଳି ଭାବରେ ପାଟର୍ନ ସେଟ୍ କରିଦେଇଛି। ଦେନ୍ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁଣି ଥରେ ଯାହା ବି ଆପଣ ଦେଇଥିବେ, ଯେଉଁ ସୁଇଚ୍କୁ ଭଲ୍ୟୁମ୍ର ଯେତେଥର ମାରିଥିବେ, ସେଇଟା ପୁଣି ଥରେ ଆପଣ ଏଠି ମାରିଦେବେ। ମାରିଲା ପରେ କନଫର୍ମ କରିଦେବେ। କନଫର୍ମ କରିଦେଲା ପରେ ରେଡ଼ି ହେଇଯାଇଛି। ଏବେ ସିକ୍ୟୁରିଟି କୋଶ୍ଚିନ୍ ଆପଣ ଯାହା ବି ଥିରେ ସେଟଅପ୍ କରିବା କଥା, ସିକ୍ୟୁରିଟି କୋଶ୍ଚିନ୍ କିଛି ବାଛି ଦିଅନ୍ତୁ। ଯଦି ପାସୱାର୍ଡ଼ ଆପଣ କେବେ ଭୁଲି ଯାଉଛନ୍ତି, ତାହେଲେ ଆପଣଙ୍କର କାମରେ ଆସିବ। ସେସବୁ ମୁଁ କୁଇକଲି ଏଠି ସେଟ୍ କରିଦେଉଛି। ସବୁ ପରମିସନକୁ ଆଲାଉ କରିସାରିଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେବ। ଫାଷ୍ଟ ଏଠି ଉପରେ ଲେଖା ହେଇଛି ଆପ୍ ଲକ୍, ତ ସେଇଟାକୁ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଯେଉଁ ବି ଆପ୍ଲିକେସନ୍ ଆପଣ ଲକ୍ କରିବାକୁ ଚାହୁଁଛନ୍ତି, ଏଠୁ ଲକ୍ କରିପାରିବେ। ସପୋଜ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେବା ପାଇଁ ୟୁଟ୍ୟୁବ୍ ଏଠି ଲକ୍ କରି ଦେଖେଇବି। ତ ୟୁଟ୍ୟୁବ୍ ଏଠି ବର୍ତ୍ତମାନ ମୋର ଲକ୍ ହେଇଯାଇଛି। ଏବେ ଯେତେବେଳେ ବି ଆମେ ୟୁଟ୍ୟୁବକୁ ଓପନ୍ କରିବା, ଆମକୁ ଆମ ଭଲ୍ୟୁମ୍ରେ ଆମେ ଯାହା ବି ଆମେ ପାଟର୍ନ ଦେଇଥିବା ଭଲ୍ୟୁମ୍ ବଟନ୍ରେ, ସେଇଟା ଆମକୁ ପ୍ରେସ୍ କରିବାକୁ ପଡ଼ିବ। ବଟ୍ ମୁଁ ଯେମିତିକି ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ ଦେଖାଇଥିଲି, ସେଭଳିଆ ଫଟୋ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ବାହାରୁ ଯେକୌଣସି ଆପ୍ଲିକେସନ୍ ଓପନ୍ କଲେ, ତାହେଲେ ଏଠି ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଆପଣ ଲକ୍ କରିଥିବେ, ତାର ଜଷ୍ଟ ପୂର୍ବରୁ ଏଠି ବ୍ଲାକ୍ ବୋଲି ଲେଖା ହେଇଛି, ଦେଖିପାରୁଥିବେ। ତ ବ୍ଲାକ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ତଳେ ଲେଖା ହେଇଛି କଷ୍ଟମ୍। କଷ୍ଟମ୍ ଉପରେ କ୍ଲିକ୍ କରନ୍ତୁ। କଷ୍ଟମ୍ ଉପରେ କ୍ଲିକ୍ କଲା ପରେ ଏଠି ସେ ପରମିସନ୍ ଯାହା ମାଗୁଛି ଆଲାଉ କରିଦିଅନ୍ତୁ। ସେ ଆପଣଙ୍କୁ ଆପଣଙ୍କ ଗ୍ୟାଲେରୀକୁ ନେଇଯିବ। ତ ଏଠୁ ଆପଣ ସେଇ ଫଟୋକୁ ଦେଇପାରିବେ, ଯେଉଁ ଫଟୋକୁ ମୁଁ ଆରମ୍ଭରୁ ୟୁଜ୍ କରିଛି। ତ ଏଇ ଫଟୋର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଚାହିଁଲେ ଏଇ ଫଟୋକୁ ଆରାମସେ ଆପଣ ଡାଉନଲୋଡ଼ କରିପାରିବେ। ନହେଲେ ଆପଣ ନିଜେ ଚାହୁଁଛନ୍ତି ଯଦି ପିକ୍ସାର୍ଟରେ ଏଭଳି କିଛି ବି ଜିନିଷ ଲେଖିକି ବି ଆପଣ ନିଜର ଫଟୋ ଏଠି ରଖିଦେଇ ପାରିବେ। ତ ଏବେ କ୍ରପ୍ କରିଦିଅନ୍ତୁ। କ୍ରପ୍ କଲା ପରେ ରେଡ଼ି ହେଇଯାଇଛି। ତ ଏଥର ଯେତେବେଳେ ବି ସେ ଆପ୍ଲିକେସନ୍ ଯିଏ କେହି ବି ଓପନ୍ କରନ୍ତୁ, ଦେଖନ୍ତୁ ଏଭଳି ଭାବରେ ଫଟୋ ବାହାରିବ। ଏଭଳି ଭାବରେ ଲେଖାଯିବ ଯେ ଦୟାକରି ଯାଇ ନିଜ ଫୋନ୍ରେ ଲାଗ। ତ ସେ ନିଶ୍ଚିତ ରୂପରେ ଏଟାକୁ ଦେଖିକି ତାକୁ ବି ଖରାପ ଲାଗିବ। ତ ଆପଣ ଏଠି ତାହେଲେ କେମିତି ଓପନ୍ କରିବେ ଲକ୍ କରାଯାଇଥିବା ଆପ୍ଲିକେସନ୍କୁ? ତ ଆପଣ ଭଲ୍ୟୁମ୍ ବଟନ୍ର, ଯେମିତିକି ଆମ ଭଲ୍ୟୁମ୍ର ପ୍ଲସ୍ ମାଇନସ୍ ଅଛି, ଯେଉଁଟାକୁ ଯେତେ ଥର ଆପଣ ପ୍ରେସ୍ କରିକି ପାଟର୍ନ ଆପଣ ଦେଇଥିବେ ଆପ୍ଲିକେସନ୍ ଆରମ୍ଭରୁ ଆମେ ଯେମିତି ଦେଇଥିଲେ, ସେଟାକୁ ଏଠି ପ୍ରେସ୍ କଲେ ଆମର ଆପ୍ଲିକେସନ୍ ଓପନ୍ ହେଇଯିବ। ବଟ୍ କେହି ବି ଜାଣିପାରିବେନି। ଯଦି କେହି ଦେଖିବ ବି ଜାଣିପାରିବନି, କାହିଁକିନା ଭଲ୍ୟୁମ୍ ବଟନ୍କୁ ଆମେ କେତେଥର କ'ଣ ମାରିଲେ କେହି ବି ଜାଣିପାରିବେନି ଯେ ଆପଣଙ୍କର ପାସୱାର୍ଡ଼ କ'ଣ। ଦେଖନ୍ତୁ, ମୁଁ ଯେମିତିକି ପାଟର୍ନ ଦେଇଥିଲି, ଭଲ୍ୟୁମ୍ ମାଇନସ୍କୁ ଥରେ, ଭଲ୍ୟୁମ୍ ପ୍ଲସ୍କୁ ଥରେ, ଏଠି ମାରିଦେଲା ପରେ, ଦେଇଦେଲା ପରେ ଦେଖନ୍ତୁ, ଏଠି ମୋର ୟୁଟ୍ୟୁବ୍ ବର୍ତ୍ତମାନ ଓପନ୍ ହେଇଯାଇଛି। ବଟ୍ ଯେତେବେଳେ ବି ଆଉ ଯେଉଁ ଓପନ୍ କରିବ, ଏଭଳି ଭାବରେ ଫଟୋ ବାହାରିବ, ଯେଉଁଟାକି ସେ ଆପଣଙ୍କୁ ଫୋନ୍ରେ ଆଉ କେବେ ବି ଲାଗିବନି, ତାକୁ ନିଶ୍ଚିତ ରୂପରେ ଖରାପ ଲାଗିବ। ତ ଆପଣ ଟ୍ରାଏ କରି ଦେଖିପାରିବେ। ତ ଏଇ ଫଟୋର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ କଷ୍ଟମକୁ ଯାଇ ଏଇ ଫଟୋକୁ ଆପଣ ସେଟ୍ କରିପାରିବେ। ନହେଲେ ଆପଣ ଏଭଳି ଭାବରେ କିଛି ବି ଜିନିଷ ଲେଖି ପିକ୍ସାର୍ଟରେ ନିଜେ ଏଡ଼ିଟ୍ ବି କରିପାରିବେ। ତାପରେ ଏଇ ଆପ୍ଲିକେସନ୍ ଆଉ ଗୋଟିଏ ଖାସ୍ କଥା ହେଲା, ଏହି ଆପ୍ଲିକେସନ୍ କେ ନୋଟ୍ ନାଁରେ ସେଭ୍ ହେଇ ରହିବ। କେହି ବି ଜାଣିପାରିବେନି ଯେ ଆପଣ ନିଜ ଫୋନ୍ରେ ଗୋଟେ ଆପ୍ ଲକ୍ ଆପ୍ଲିକେସନ୍ ରଖିଛନ୍ତି। ଦେଖନ୍ତୁ, ଏଠି ଏହି ଆପ୍ଲିକେସନ୍ ଏଭଳି ଭାବରେ କେ ନୋଟ୍ ନାଁରେ ସେଭ୍ ହେଇ ରହିବ। ଆପଣ ଏଠି ଚାହିଁଲେ କିଛି ଜିନିଷ ଲେଖିପାରିବେ, ନୋଟ୍ କରିପାରିବେ। ତ ଆପ୍ଲିକେସନ୍ ଭିତରକୁ ଆପଣ କେମିତି ଯିବେ? ତ ସେଥିପାଇଁ ଆପଣ ନିଜ ଭଲ୍ୟୁମ୍ ବଟନ୍ର ଯାହା ବି ପାଟର୍ନ ସେଟ୍ କରିଥିଲେ, ଯେମିତିକି ମୁଁ ଭଲ୍ୟୁମ୍ ମାଇନସ୍କୁ ଥରେ, ଭଲ୍ୟୁମ୍ ପ୍ଲସ୍କୁ ଥରେ ଦେଇଥିଲି, ଏଠି ଦେଇଦେଲା ପରେ ଦେଖିପାରୁଥିବେ ଓପନ୍ ହେଇଯାଉଛି। ତ ଆପଣ ଆପଣଙ୍କର ଭଲ୍ୟୁମ୍ ବଟନ୍ରେ ଯାହା ବି ପାଟର୍ନ ଦେଇଥିବେ, ସେ ପାଟର୍ନକୁ ଏଠି ଲଗାଇଦେଲେ ଆପଣଙ୍କର ଏଠି ସବୁ ଆପ୍ଲିକେସନ୍ ଓପନ୍ ହେଇଯିବ। ଏବଂ ଯଦି ଆଉ କେହି ଆପ୍ଲିକେସନ୍କୁ ଓପନ୍ କରୁଛନ୍ତି, ଦେଖନ୍ତୁ ତାଙ୍କୁ ଏଇଟା କେ ନୋଟ୍ ନାଁରେ ଦେଖାଯିବ। ସେ ଏଠି କିଛି ବି ଆପ୍ଲିକେସନ୍ କରିପାରିବେନି। କେହି ବି ଜାଣିପାରିବେନି ଯେ ଆପଣ ନିଜ ଫୋନ୍ର ଆପ୍ଲିକେସନ୍କୁ ଲକ୍ କରିବା ପାଇଁ କିଛି ବି ଆପ୍ଲିକେସନ୍ ରଖିଛନ୍ତି। ତ ଆପଣ ଟ୍ରାଏ କରିକି ଦେଖିପାରିବେ, ବହୁତ ଗୋଟେ ଜବରଦସ୍ତ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଥରେ ଦେଖାବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.